ହୁ ହୁ ହୋଇ ବଢୁଛି ସୁନା ଦର। କେତେକ ବୈଷୟିକ କାରକ ଯୋଗୁଁ ଘରୋଇ ବଜାରରେ ସୁନା ଦର 64,000 ଟଙ୍କା ଛୁଇଁବାକୁ ଯାଉଛି। ଚଳିତ ବର୍ଷ ଆମେରିକାର କେନ୍ଦ୍ରୀୟ ବ୍ୟାଙ୍କ ଫେଡେରାଲ ରିଜର୍ଭ ଏହାର ସୁଧ ହାରରେ ହ୍ରାସ ଘୋଷଣା କରିବା ଆଶା ବଢ଼ିବା ଯୋଗୁଁ ବଜାରରେ ସୁନା ଏବଂ ରୂପା ମୂଲ୍ୟରେ ଅହେତୁକ ବୃଦ୍ଧି ପରିଲକ୍ଷିତ ହୋଇଛି। ଯଦିବା ଗତକାଲି ତୁଳନାରେ ଆଜି 22 କ୍ୟାରେଟ୍ ସୁନାର ମୂଲ୍ୟ 200 ଟଙ୍କାରେ ସାମାନ୍ୟ ବୃଦ୍ଧି ଘଟିଛି, ତଥାପି ନୂଆଦିଲ୍ଲୀରେ ସୁନା ମୂଲ୍ୟ 64,000 ଟଙ୍କା ଛୁଇଁବାକୁ ଯାଉଛି। ଅନ୍ୟପକ୍ଷରେ ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନାର ମୂଲ୍ୟ 59,000 ଟଙ୍କା ଛୁଇଁବ। ରୂପାର ମୂଲ୍ୟ 79,000 ଟଙ୍କା ଆଡ଼କୁ ମୁହାଁଇଛି। ମଙ୍ଗଳବାର ନୂଆଦିଲ୍ଲୀ ବଜାରରେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପିଛା 63,870 ଟଙ୍କା ଛୁଇଁବାକୁ ଯାଉଛି। ସେଠାରେ 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପିଛା ଗତକାଲି ଭଳି 58,700 ଟଙ୍କାରେ ସ୍ଥିର ରହିଛି। ମୁମ୍ବାଇ ଏବଂ କଲିକତାରେ 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପିଛା ଯଥାକ୍ରମେ 58,550 ଟଙ୍କା ଏବଂ ଚେନ୍ନାଇରେ ଏହା 59,100 ଟଙ୍କା ରହିଛି। ଅପରପକ୍ଷରେ ରୂପା ମୂଲ୍ୟ କିଲୋ ପିଛା 68,900 ଟଙ୍କା ରହିଛି। ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପିଛା 58,900 ଟଙ୍କା ଥିବାବେଳେ ରୂପା ଦର କିଲୋ ପିଛା 77,000 ଟଙ୍କା ରହିଛି। Bureau report, Dinalipi live.
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।